ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖାରେ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମୋହର। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ସେତୁ। 138 କୋଟି ବ୍ୟୟବରାଦ, 30 ମାସ ମଧ୍ୟରେ ସରିବ କାର୍ଯ୍ୟ। ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ନ ରଖିବାକୁ ନେଇ କଂଗ୍ରେସର ଦୃଢ଼ ବିରୋଧ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ବିଜେପିର ନରମ ଆଭିମୁଖ୍ୟ। ବିଜେଡି କହିଲା, ସଂସଦ ଅଧିବେଶନକୁ କରାଯାଇଛି ଅନୁସରଣ। ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ପୋଲିସଙ୍କର ଟେର୍ ମିଳୁନି କି? ଡିସିପି କହିଲେ, ପରିଚୟ ଯାଞ୍ଚ କରାଯାଉଛି, ଏଯାଏ କାହାକୁ କରାଯାଇନି ପଚରାଉଚରା। ସେପଟେ ଅଡିଓ କ୍ଲିପ୍ ପ୍ରସାରଣ ନ କରିବାକୁ ଗଣମାଧ୍ୟମଗୁଡ଼ିକୁ ଅପିଲ। କଟକ ଦଶହରା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ପୂଜା କମିଟିଗୁଡ଼ିକର ବୈଠକ। ନିଷ୍କର୍ଷକୁ ଦେଖି ଆସନ୍ତାକାଲି କୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ନୟାଗଡ଼ ଦଶପଲ୍ଲାରେ ବାଇକ୍ ସହ ଜଳିଗଲେ ଯୁବକ। ରଙ୍ଗାମାଟିଆ ନିକଟରେ ଆମ୍ବୁଲାନ୍ସ ସହ ଧକ୍କା ପରେ ଗାଡ଼ିରେ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ବଲିଉଡ ଓ ଡ୍ରଗ୍ସ ଲିଙ୍କ ମାମଲାରେ ସଂସଦରେ ବର୍ଷିଲେ ଜୟା ବଚ୍ଚନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ପାଇଁ ହେଉଛି ଷଡ଼ଯନ୍ତ୍ର। ଜୟାଙ୍କୁ କଙ୍ଗନାଙ୍କ କାଉଣ୍ଟର। ଏପଟେ ଏଲ୍ଏସି ପ୍ରସଙ୍ଗରେ ଆଜି ସଂସଦରେ ବିବୃତ୍ତି ରଖିବେ ରାଜନାଥ। ରାଜ୍ୟସଭାରେ କଂଗ୍ରେସ ଉଠାଇଲା ଚୀନର ଗୁଇନ୍ଦାଗିରି ପ୍ରସଙ୍ଗ। ଗୃହରେ ଆଲୋଚନା ପାଇଁ ଦାବି। ସେପଟେ ଗୁଜରାଟରୁ ପାକିସ୍ତାନୀ ଗୁପ୍ତଚରକୁ ଗିରଫ କଲା ଏନ୍ଆଇଏ। ଭେଟରାନ ନୌସେନା ଅଧିକାରୀଙ୍କୁ ଶିବସେନା କର୍ମୀଙ୍କ ମାଡ଼ ମାମଲା। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଲେ ପୀଡ଼ିତ ମଦନ ଶର୍ମା। ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବାକୁ ଦାବି। ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ମାଗିଥିଲେ କଙ୍ଗନା।